GDS online step by step. ଜୟ ମା ସମଲେଶ୍ୱରୀ। ଗୁରୁକୁଲ ସମ୍ବଲପୁରୀ କେ ସ୍ୱାଗତ, ସବକୁ ମୋର ଜୁହାର। ତ ଆଜି ଦେଖମା GDS ଅନଲାଇନ୍ର ପ୍ରୋସେସ୍, କେନ୍ତା କରି ଅନଲାଇନ୍ କର୍ମା, ସେଟା ଫିର୍ ନିଜର ମୋବାଇଲରେ। ତ ମୁଁ ଆଗରୁ ଅନଲାଇନ୍ କରିସାରିଛେଁ, ସେତେବେଳେ ରେକର୍ଡ଼ିଂ ନାଇଁ କରି। ଦେଖମା କାଣା ହେବା, ଡବଲ୍ ନେବା କି ନେଇ। ତଥାପି ମୁଇଁ ଟ୍ରାଏ କରମି ପୁରା ବତାବାର୍ ଲାଗି। ତ ଚାଲୁନ୍, ପହିଲା ନିଜର ଫୋନ୍ରେ ଗୁଗୁଲ୍ କ୍ରୋମ୍କେ ଓପନ୍ କରିବେ ଆଉ ଏଠାନେ ସର୍ଚ୍ଚ କରିବେ GDS online apply. Click କଲା ପରେ ଦେଖୁନ୍, ପହିଲା ସାଇଡ଼୍ରେ ଯେନ୍ କ୍ଲିକ୍ ଅପସନ୍ ଅଛି GDS online, ତାକେ କ୍ଲିକ୍ କରିବେ। ତାକୁ କ୍ଲିକ୍ କରବାର ଆଗରୁ ଇ ଥ୍ରୀ ଡଟ୍ ଲାଇନ୍କେ ଯିବେ ଆଉ ଏ ଡେସ୍କଟପ୍ ସାଇଟ୍ରେ ନାଇଁ ଥିବାର କଥା, ଫୋନ୍ ମୋଡ଼୍ରେ ଥିବାର କଥା। ଏଇଟା ଦେଖୁନ୍, ସେତେବେଳେ ଲାଙ୍ଗୁଏଜ୍ରେ ସ୍କ୍ରୋଲ୍ କଲାବେଳେ ପ୍ରୋବ୍ଲେମ୍ ହେଉଥିଲା, ତ ଏଇଟା ଅନଚେକ୍ କରିବେ। ତ ଚାଲୁନ୍ ଦେଖମା ସେଟା। GDSକେ କ୍ଲିକ୍ କରିବେ, GDS ଅନଲାଇନ୍କେ। ତାପରେ ଏଇ ଯେନ୍ ରେଜିଷ୍ଟ୍ରେସନ୍ ଲେଖା ହେଇଛେ, ରେଜିଷ୍ଟ୍ରେସନ୍, ଏ ରେଜିଷ୍ଟ୍ରେସନ୍ ଠାନେ ପହିଲା କ୍ଲିକ୍ କରବାର ପଡ଼ବା। ରେଜିଷ୍ଟ୍ରେସନ୍କେ କ୍ଲିକ୍ କଲେ ଫେର୍ ଦେଖୁନ୍, ରେଜିଷ୍ଟ୍ରେସନ୍ ଅପସନ୍ ଅଛି, ହେନ କ୍ଲିକ୍ କରିବେ। ହେନ କ୍ଲିକ୍ କରି ସାରିଲା ପରେ ଦେଖୁନ୍, ଏଠାନେ ମୋବାଇଲ ନମ୍ବର ଦେବେ। ତାପରେ ଭ୍ୟାଲିଡେଟ୍ କଲେ, ଭ୍ୟାଲିଡେଟ୍ ମୋବାଇଲ ନମ୍ବର, ଇନକେ ଗୋଟେ OTP ଆଇବା, ସେ OTP ଦେବେ। ଆଉ ହେନ୍ତା ଇନୁ ଇମେଲ୍ ID ଦେବେ। ତାପରେ ଇମେଲ୍ ନିକେ OTP ଗୋଟେ ଯିବା। ତାପରେ ହେନୁ କ୍ଲିକ୍ କରିବେ। ଇମେଲ୍ ID ଦେଇ ସାରିଲା ପରେ ତାପରେ ଏଇଠାନୁ ପୁରା ଆପ୍ଲିକେଣ୍ଟ ନାଁ ଦେବାର ଅଛି, ଫାଦର ନାଁ ଦେବାର ଅଛି, ଡେଟ୍ ଅଫ୍ ବାର୍ଥ ଦେବାର ଅଛି, ଜେଣ୍ଡର ସିଲେକ୍ଟ କରିବେ, କମ୍ୟୁନିଟି ସିଲେକ୍ଟ କରିବେ ଆଉ ସାର୍କିଲ୍ କେନ ଦେବାର୍ ଲାଗି ଚାହୁଁଛନ୍ତି। ତଥାପି ମୁଇଁ ଚେଷ୍ଟା କରୁଛେଁ ଭରବାର୍ ଲାଗି। ଏଠାନେ ନିଜର ନାଁ ଦେବେ। ତାପରେ ଇ କ୍ୟାପଚା କୋଡ଼୍ ଦେଇକରି ଏଠାନେ ସବମିଟ୍ କରିବେ। ତ ମୋରଟା ଆଗରୁ ଅଲରେଡ଼ି ମୁଇଁ ଆପ୍ଲାଏ କରିସାରିଛେଁ ବେଲେ ନାଇଁ ନେଲା, ଫରଗଟ୍ ପାସୱାର୍ଡ଼ ଦେଉଛି। ଏଇଠାନେ ଯେନ୍ ସାର୍କିଲ୍ କମ୍ୟୁନିଟି ଠାନେ ଏଠାନେ ନିଜର ଓଡ଼ିଶା ଚୁଜ୍ କରିବେ ଏଠାନେ। ଆଉ ତାପରେ ଇ କ୍ୟାପଚା କୋଡ଼୍ ଦେଇକରି ସବମିଟ୍ କରିଦେବେ ବେଲେ ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ପଲେଇ ଆଇବା। ତାପରେ ନେକ୍ସଟ ଷ୍ଟେପ୍ରେ ନିଜର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେବାର ଅଛି। ତାପରେ କ୍ୟାଟାଗୋରୀ ୱାଇଜ୍ ପୋଷ୍ଟ କେନ୍ ସାର୍କିଲ୍ରେ ଆପ୍ଲାଏ କରୁଛନ୍, ସେଟାକେ ଦେବେ। ତାପରେ ଆରାମସେ ଆପଣମାନଙ୍କର ଏଇଟା ଗୋଟେ ସବମିଟ୍ ହେଇଯିବା ଆଉ ଅନଲାଇନ୍ କରିପାରବେ ଆରାମସେ। ଯଦି କିଛି ପ୍ରୋବ୍ଲେମ୍ ହେବା ବେଲେ କମେଣ୍ଟ ବକ୍ସରେ ନିଜର ଫିଡ଼ବ୍ୟାକ୍ ଦେଇପାରିବେ। ଜୟ ମା ସମଲେଶ୍ୱରୀ, ଧନ୍ୟବାଦ।